ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ। ତ ଦୁର୍ଗା ପୂଜାର ପୁରା ମାହୋଲଟା ପୁରା ପୁରା ଜବରଦସ୍ତ ଚାଲିଛି। ଖାଲି ଗୋଟେ ଶାଢ଼ୀ କିଣିବା ପାଇଁ ଗଲେ ବାଲେଶ୍ୱର ସାରା ଚାରିବାଟ ଘୁରି ଘୁରି ପାଖାପାଖି 40-50 ଦୋକାନ ଖଣ୍ଡେ ଘୁରି ଦେଇଛେ ନା କି, ବୁଝିପାରିଲ? ଆଉ କେତେ ଦୋକାନ ଘୁରିବ, ସବୁଆଡ଼େ ଭିଡ଼। ମାନେ ଆଖୁ ବାଟ ଜର ପଇସା ଭଳିଆ ଲାଗେନି, ଆଖୁ ବାଛନ୍ତି ତ ସେଇଭଳିଆ ଶାଢ଼ୀ ବି ଆମେ ବାଛିଲେ। ଯାହା ବି ବହୁତ କଷ୍ଟରେ ଗୋଟେ ବାଛିକି ଆଣିଲେ। ପାୟଲ ମନା କରୁଥିଲେ, ଇଚ୍ଛା ନାହିଁ, କିନ୍ତୁ ମନ ଭିତରେ ଇଚ୍ଛା ଥିଲା ଆଣିବାକୁ, କିନ୍ତୁ ପୂଜା ସମସ୍ତେ ନା କ'ଣ। ଆଉ ଏମିତି ହେଇକି ମା ପାଇଁ ଗୋଟେ ଶାଢ଼ୀ ଆଣିছে। ମା ପୁରା ବହୁତ ଖୁସି ହେଇଯାଇଛି। ଆଉ ମୁଁ କିଛି ଆଣିନାହିଁ, ମୁଁ କିଛି ଆଣିନି। ପିନ୍ଧୁଛନ୍ତି ମାନେ ପିନ୍ଧନ୍ତୁ, ଆମେ ବଡ଼ ଛୁଆ ହେଇଗଲାଣି ନା, ସେମାନେ ଛୋଟ ପିଲା ଗୁଡ଼ା। ଆଉ ସମସ୍ତଙ୍କର ଆସିଛି, କେବଳ ଲିଟିର ଆସିନାହିଁ। ଆଉ ସେ ଟିକେ ମନ ଊଣା କରୁଛି। ତ ଆସନ୍ତୁ ଦେଖିବା ପାୟଲ କେମିତି ଗୋଟେ ଶାଢ଼ୀ ଆଣିଛି, ଆଉ ଶାଢ଼ୀଟାକୁ ଦେଖିଦେବା। ବହୁତ କଷ୍ଟ କରି ମାନେ ସନ୍ଧ୍ୟା 6ଟାରୁ ରାତି 11ଟା ହେଇଗଲା ଶାଢ଼ୀଟା ବାଛିବା ପାଇଁ। ମାନେ ଏତେ ପୁରା ସୁନା ଲାଖି ଶାଢ଼ୀ ଗୋଟେ, ହୀରା ମୋତି ମାଣିକ ଯେମିତି ଲାଗିଛି। ଆସନ୍ତୁ ଦେଖିଦେବା ଶାଢ଼ୀଟା, ମାଆଙ୍କ ଶାଢ଼ୀଟା ବି ଦେଖିବା। ଆସନ୍ତୁ, ଆପଣମାନେ ବି ସପିଂ କରନ୍ତୁ, ପୁରା ମଜାମସ୍ତି କରନ୍ତୁ, ପୂଜାରେ ପୁରା ଫୁଲ୍ ମସ୍ତି କରିବା। ଆସ ଦେଖନ୍ତୁ, ପାୟଲ ପାଇଁ ପୁରା ଶାଢ଼ୀ ଅଛି। ତ ଆପଣଙ୍କୁ କେମିତି ଲାଗିବ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବେଶୀ ଦାମ ନୁହେଁ ଶାଢ଼ୀଟା, କହିପାରିବିନି, ତଥାପି ଆପଣ ଦେଖନ୍ତୁ। ଏଇଟା ହେଲା ତାର ବ୍ଲାଉଜ୍ ପିସ୍ ନା କ'ଣ, ଏଇଟା ତାର ବ୍ଲାଉଜ୍ ପିସ୍। ଏ ହେଉଛି ଶାଢ଼ୀର ପୁରା ଡିଜାଇନ୍, ବଡ଼ ବଡ଼ ସିମ୍ପଲ୍ ଜେଣ୍ଟାଲ୍ କଲର୍ ଅଛି। ଅଳ୍ପ ଦାମ ଭିତରେ ନେଇଛି, ସେମିତି କି ବେଶୀ କିଛି ଦାମ ନାହିଁ। ଧଡ଼ିଟା ଦେଖନ୍ତୁ। ଯଦି ମୋତେ ବହୁତ ଭଲ ଲାଗିଲା ବୋଲି ଶାଢ଼ୀଟା ମୁଁ ପାୟଲ ପାଇଁ ମୁଁ ଚଏସ୍ କରିଛି। ତ ବହୁତ ସୁନ୍ଦର ଲାଗୁଛି, ପିନ୍ଧିଲେ ବି ଭଲ ଲାଗେ। ଦେଖିଆ, ଟିକ୍ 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 ଟିକ୍। ମାଆଙ୍କ ଶାଢ଼ୀଟା ଜଲ୍ଦି ଜଲ୍ଦି ଦେଖିଦେବା।
କମେଣ୍ଟ କରିବେ।
କମେଣ୍ଟ କରିବେ, ଯାଉନ ରାସ୍ତାରେ କମେଣ୍ଟ କରିବେ। ତମେ କମେଣ୍ଟ କରିବେ, ସେଟା କି କଥା? ତମ କମେଣ୍ଟ, ତମେ ଝିଅ ପିଲା, ତମ କମେଣ୍ଟ କରିବେ।
ନା ନା, କମେଣ୍ଟରେ କହିବେ ଯେ ମୋ ଶାଢ଼ୀଟା କେମିତି
ସେଇ କଥା କହିବେ, କମେଣ୍ଟରେ କହିବେ ଶାଢ଼ୀଟା ଭଲ ଲାଗୁଛି, ଖରାପ ଲାଗୁଛି। ତ ଦର୍ଶକମାନେ ଦେଖନ୍ତୁ, ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭଲ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗୁଛି ଖରାପ କମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ଆଶୀର୍ବାଦ, ଆମେ ଟିକେ ନିଜର ପର୍ସନାଲିଟିକୁ ଆମେ ୟୁଟିଲାଇଜ୍ କରୁଛେ ସୋସିଆଲ ମିଡ଼ିଆରେ, ସେଇଟା ଗୋଟେ ଖୁସିରେ କରୁଛେ। ଠିକ୍ ଅଛି, ଚାଲନ୍ତୁ ଦେଖିଦେବା ମାଆଙ୍କର ଶାଢ଼ୀଟାକୁ। ମାଆର ଶାଢ଼ୀଟାକୁ ଜଲ୍ଦି ଜଲ୍ଦି ଦେଖିଦେବା, ବହୁତ ସୁନ୍ଦର ହେଇଛି ମାଆର ଶାଢ଼ୀଟା। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମାଆର ଶାଢ଼ୀଟାକୁ। ଆଉ କୁଆଡ଼େ ଗଲା ମା? ଏ ମା, ମା, ଏ ମା ଏଠି ଠିଆ ହେଇଛି। ଦେଖେ ମା ଶାଢ଼ୀଟା। ମାଆର ଶାଢ଼ୀଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମା ପୁରା ଏକ୍ସାଇଟମେଣ୍ଟ ଅଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ ଯେ ମାଆଙ୍କର ଶାଢ଼ୀଟା ଭଲ ହେଇଛି କି ନାହିଁ। ତ ସୁନିଶ୍ଚିତ କହିବେ। ବହୁତ ଖୋଜିଲେ ଦୁଇଟା ଶାଢ଼ୀ କାଲି ଖୋଜିବା ପାଇଁ ପାଖାପାଖି ଆମକୁ 4-5 ଘଣ୍ଟା ଲାଗିଗଲା। ଆଉ ଯେତେ ଦେଖିଲା ବେଳକୁ ମନ ପସନ୍ଦ ହେଉନି। ମା କିଛି କହ।
ଭଲ ଲାଗୁଛି ଶାଢ଼ୀ, ମୋ ପୁଅ ଆଣିଛି।
ଆଉ ଆମ ଭାଉଜର ଶାଢ଼ୀ ଆସିନି ନା?
ନା, ତାର ଆସିନି।
ତାର କେତେ ଶାଢ଼ୀ ଅଛି ତାର ପିନ୍ଧିବେ ନା?
ଭାଉଜ ଶାଢ଼ୀ ଅଛି।
ଆକ୍ଚୁଆଲି ସିଏ ଏବେ ଭଲ ଶାଢ଼ୀ ପିନ୍ଧି ପାରିବେନି, ତାଙ୍କ ଦେହ ଟିକେ ଭଲ ନାହିଁ।
କେନ୍ ଦେହ ଭଲ ନାହିଁ ବୋଲି ଭଲ ଶାଢ଼ୀ ପିନ୍ଧି ପାରିବେ?
ନା ନା, ପିନ୍ଧିକି ଯାଇପାରିବେନି, ପରେ ତାଙ୍କ ପାଇଁ ଆସିବ ଆଉ।
ପରେ ଆସିବ। ଏ ପୂଜାରେ ନ ଆଣି ତ ପରେ କିଛି ପାଇଁ ଆଣିବ, ଏଇଟା ଗୋଟେ ହୁଏ ନା?
ପୂଜା ଦେଖିତେ ସେ ଯାଇପାରିବେନି, ସେଥିପାଇଁ ଆସିନାହିଁ ଆଉ।
କାହିଁ ପୂଜା ଦେଖିତେ ଯିବନି? ମାଛଟା ରାଗିକି ଫିଙ୍ଗି ଦେଇଗଲା କ'ଣ ପାଇଁ? ହ୍ୟାଲୋ ଭାଇ, ତମେ ଡ୍ରେସ୍ ବି ଘିନି ଆସିଛୁ? ଭଗବାନ, ମୋର କିଛି ନାହିଁ। ପୁରୁଣା ସାର୍ଟଟା, ମାନେ ଗୋଟେ ସାର୍ଟ 2 ବର୍ଷ 3 ବର୍ଷ ହେଲା ପଡୁଛି, ମୋର କିଛି ନାହିଁ। ନୂଆ ଶାଢ଼ୀ, ଚୁଡ଼ି ମୁଡ଼ି ସବୁ ଘିନି ଆଇଲା, ମୋର କିଛି ନାହିଁ ମା। ଏଟା କିସ?
ରୁହ, ଧୀରେ କାଢ।
ୱାଓ, ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଶାଢ଼ୀ ମ୍ୟାଚିଂର ପୁରା ପାଇଲେ ଯାଇଛନ୍ତି ସୁନା ଗହଣା। ତ ମୁଁ ପିନ୍ଧିକି ଦୁର୍ଗା ପୂଜା ଚାଲିଛି, ମୋର ତ କିଛି ନାହିଁ। ଏଗୁଡ଼ା ସବୁ କିସ ନେଇ ଆସିଛୁ?
ଏଇଟା ମୁଁ ମେସୋରୁ ଅର୍ଡର କରିଥିଲି।
ମେସୋରୁ? ମେସୋ?
ଆଉ ସେଇଟା
ମାନେ ଏଇ ମେଢା ମେଢା।
ଏଇ ଚୁଡ଼ିଟା।
ଅନଲାଇନରୁ କହୁନୁ।
ଯାହା ବି ହଉ, ପୁରା ବାହାରେ ସବୁ ପୂଜା ମାର୍କେଟିଂ ସରିଯାଇଛି। ତ ଖାଲି ଯିବା ବାକି ରହିଲା ଠାକୁର ଦେଖିବା ପାଇଁ। ତ ବାଲେଶ୍ୱର ବହୁତ ସାରା ଠାକୁର ହେଇଛି, 80-90 ଖଣ୍ଡ ମେଢ଼ ହେଇଛି। ଯାଇକି ଦେଖିବା, ଖୁବ୍ ମସ୍ତି କରିବା ପୂଜାର। ତ ଆସନ୍ତୁ, ଆଉ କ'ଣ ସବୁ ହେଇଛି ପୂଜାର ଆଇଟମ୍ ଦେଖିଦେବା ଆଜି।
ଫାଇନାଲି ସକାଳୁ ସକାଳୁ ଶାଢ଼ୀର କାମ ସରିଗଲା। ଏବେ ଯିବେ ଆଇବ୍ରୋ ସେଭ୍ କରିବା ପାଇଁ। ତ ଫୁଲାଡ଼ି ଛକକୁ ଆସନ୍ତୁ, ଯିବା ଫୁଲାଡ଼ି ଛକ। ମୋବାଇଲ ନେଇଗଲା ଅଣ୍ଟା ଭିତରେ, ଚାଲ ଦେଖିଦେବା। ଆଉ ଫୁଲାଡ଼ି ଛକରେ ଆଜି ପୁରା କିଛି ଖିଆ ପିଆ। ତ ଆସନ୍ତୁ ଫ୍ରେଣ୍ଡ, ଯିବା ଫୁଲାଡ଼ି ଛକ ଏବେ। ଆଉ କିଛି କିଣାକିଣି କରିବାନି, ବହୁତ କିଛି କିଣାକିଣି ହେଇଗଲା। ଆଉ ମୋ କତିରେ ପଇସା ଅଲରେଡ଼ି ସରିଯାଇଛି ହେଲା। ଯଦି ତମ ପାଖରେ ପଇସା ଅଛି, ମୋତେ ଦେବ ପାଇଁ ଦେବ ନା ପଇସା ଅଛି? ସେ ରଖିଛି ଗୋଟେ ତାର ସିକ୍ରେଟ୍ ଜାଗା ଅଛି, ସେ ପଇସା ରଖି ଦେବନି। ତ ଚାଲନ୍ତୁ ଫୁଲାଡ଼ି ଛକ ଦେଖିବା। ଆଇବ୍ରୋ କାଟିବାର କଚ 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 କଚ। ମୁଁ କାଟିଦେବି ଘର ପାଖରେ।
ନା ନା, ପାର୍ଲର କେତେ।
ଚାଲନ୍ତୁ।
ଗାଡ଼ି ଏବେ
ଗାଡ଼ିଟା ବର୍ଷାରେ ପୁରା ଓଦା ହେଇଛି। ମୋତେ ବର୍ଷା ହେଇଗଲା, ବାହାରୁଥିଲେ ଯାଇପାରିଲେନି, ଲେଟ୍ ହେଇଗଲା। ଗାଡ଼ିଟା ଟିକେ ପୋଛିଦେବା। ଚାલો, ଓକେ। ବର୍ଷା ପ୍ରବଳ, ବଢ଼ିଆ ପାଗ ହେଇଛି, ବର୍ଷା ଛାଡ଼ି ଯାଇଛି, ପୁରା ପରିବେଶ ପୁରା ଚାଙ୍ଗା, ପୁରା ସୁସ୍ଥ ହେଇଯାଇଛି। ବାହାରେ ପୁରା ଭାରି ଖୁସି ଅଛି, ପୁରା ଏକ୍ସାଇଟମେଣ୍ଟ। ସବୁ ନୂଆ ଜିନିଷ ଆସିଛି ତ, ମୋର କିଛି ନାହିଁ, ମୋର ପୁରୁଣାର ଗୁଡ଼ି ଚାଲିଛି। ଆଉ କିଛି ଦେଖ, ବିଲ ବାଡ଼ି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ଫାର୍ଷ୍ଟ କ୍ଲାସ୍ ସଲିଡ୍। ଦେଖା, ମୁଁ ତାଙ୍କ ସାଇଡ୍ ପହଞ୍ଚେ। ଏଠି ଲିସି ଆଉ ଗୁଗୁନ ଚାଲିଛନ୍ତି, ମୋ ମୁହଁ ପାଖରେ ରଖିଦେଲା। ଲିସି ଆଉ ଗୁଗୁନୁ ଚାଲିଛନ୍ତି, ଆଗୁଆ ପଳେଇ ଆସିଛନ୍ତି ଚୁର। ଏଇ ଏ ହେ ଛୁଆ, ମତେ ନେଲନି, ଆଗୁଆ ପଳେଇ ଆଇଲା ତ। ଆମ ସନୁ ଚାଲିଛି ଦେଖନ୍ତୁ ଗାଡ଼ିରେ ବସିକି। ଛୁଆ, ଏଇ ଅନା, ଏଇ ଲିସି ପଳେଇ ଆଇଲୁ।
ଆମେ ବୁରାଡ଼ି ଛକ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଲାଗିଛି ପୂଜା ପାଇଁ। ପୁରା ବହୁତ ଲୋକ ଆସିଛନ୍ତି, ବହୁତ ଜିନିଷ କିଣାକିଣି କରୁଛନ୍ତି। ଏବେ ପାର୍ଲରକୁ ଆମେ ଯାଉଛୁ, ବ୍ୟୁଟି ପାର୍ଲର। ଦେଖନ୍ତୁ, ପାର୍ଲରରେ ପହଞ୍ଚିଗଲେ। ଏଠି ପାର୍ଲରରେ ବି ଏତେ ଭିଡ଼ ଅଛି, ଆଉ ଗୋଟେ ବ୍ୟୁଟି ପାର୍ଲର ଯିବାକୁ ଟାର୍ଗେଟ୍ ରଖିଛୁ। ଚାଲନ୍ତୁ ଦେଖିବା କ'ଣ ହେଇପାରିବନି, ବହୁତ ଭିଡ଼ ଅଛି। ଚାଲ, ଆଉ ଗୋଟେ ପାର୍ଲରକୁ ଯିବା, ସେଠି ଫାଙ୍କା ଥିବ।
ଦେଖନ୍ତୁ, ଫାଇନାଲ୍ ପାୟଲ ଏକା ପାର୍ଲରରୁ ପୁରା ବାହାରି ସାରିଲେଣି। ସନୁ ଗୋଟେ କିସ ଖାଇଦେଲା, ସରିଗଲା ତ ଆଇବ୍ରୋ ସେଭ୍। କେତେ ପଇସା ନେଲା? 500 ଟଙ୍କା ନେଲା? ଆଉ ହେଁ, ମୋତେ ଦେ, ମୋତେ ଦିଅ।
ମାତ୍ର।
ସନୁ ଏପଟେ କୁରକୁରି ଧରି ଛିଡ଼ା ହେଇଛି। ପାର୍ଲର କାମ ସରିଯାଇଛି, ଏବେ ଆମେ ଘରକୁ ପଳେଇ ଯିବା। ଆଉ ତ କିଛି ନେବାର ନାହିଁ, ପଳେଇ ଯିବା। ତ ଠିକ୍ ଅଛି, ଚାଲ ପଳେଇବା। ପୂଜା ଆଜି ପୁରା ପୁରା ଆରମ୍ଭ ହେଲାଣି ଯେ ହେଲା ସପ୍ତମୀ ପୂଜା। ତ ଲାଇଟ୍ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ଦିଆହେଇଛି ଫୁଲାଡ଼ି ଛକ। ଯାହା ବି ଭିଡ଼ିଓଟା କେମିତି ଲାଗିଲା ଆପଣ ଦେଖିବେ, ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେନି। ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ଯଦି କିଏ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ କତିକି ଯିବ। ଜୟ ହିନ୍ଦ। ଆସୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର, ବାଏ ବାଏ।